ଦୋଳପୂର୍ଣ୍ଣିମା ଅବସରରେ ଘଟିଯାଇଛି ଏଭଳି କିଛି ଅଘଟଣ। ବାଣ ଫୁଟଉ ଫୁଟଉ ଏଭଳି ଫୁଟେଇଲେ ଯେ ଠାକୁରଙ୍କୁ ବି ପକେଇଦେଲେ। ନିମାପଡ଼ା ବଳଗାଁ ଥାନା ସାଇଁସ ପଞ୍ଚାୟତରେ ଏହି ଅଭାବନୀୟ ଘଟଣା ଘଟିଯାଇଛି। ଖାଲି ସେତିକି ନୁହେଁ, ବାଣ ଫୁଟାରେ କିଛି ବ୍ୟକ୍ତି ଆଘାତପ୍ରାପ୍ତ ମଧ୍ୟ ହୋଇଛନ୍ତି। ପୂର୍ଣ୍ଣିମାକୁ ମେଳନ ପଡ଼ିଆରେ ବିପଜ୍ଜନକ ସ୍ଥିତିରେ ବାଣ ଫୁଟାଇବାରୁ ଚାରିଜଣ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ଆଉ ଏମାନଙ୍କୁ ପିପିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ବି କରାଯାଉଛି। ତେବେ ଏଭଳି ବିପଜ୍ଜନକ ବାଣ ପ୍ରତିଯୋଗିତା ଗ୍ରାମବାସୀଙ୍କ ପ୍ରତି ବିପଦ ସୃଷ୍ଟି କରିଛି। ପରମ୍ପରା ବୋଲି କିଛି ଗ୍ରାମବାସୀ କହୁଥିବା ବେଳେ ଏହା ବିପଦ ସୃଷ୍ଟି କରିଛି ଚାରିଜଣ ଯୁବକଙ୍କ ପାଇଁ। ଦେହରେ ବର୍ତ୍ତମାନ ବି ପୋଡ଼ା ଦାଗ ଅଛି। ଏଭଳିକି ବାଣ ଫୁଟାଇବା ବେଳେ କୌଣସି ବି ସାବଧାନତା ଗ୍ରହଣ କରୁନାହାନ୍ତି। ଯେଉଁ ଠାକୁରଙ୍କ ପାଇଁ ବାଣ ଫୁଟା, ସେଇ ଠାକୁରଙ୍କୁ ହିଁ ବାଣ ଫୁଟେଇ ପକେଇଦେଲେ। ତେବେ ତାଙ୍କୁ କିଛି କହିଲେ ସେ କହୁଛନ୍ତି ପୋଲିସ ଏଥିରେ ହସ୍ତକ୍ଷେପ ନ କରୁ। ତେବେ ପ୍ରଶ୍ନ ଉଠୁଛି, ପୋଲିସ କାହିଁକି ଏ ଘଟଣାରେ ହସ୍ତକ୍ଷେପ କରୁନାହିଁ? ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହେବା ଭୟରେ ପୋଲିସ ଏଭଳି କରୁଛି କି? ତେବେ ବଳଗାଁ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଏନେଇ ସନ୍ଦେହ ବି ସୃଷ୍ଟି ହୋଇଛି। ଏନେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ବି ଫଟୋ ଉତ୍ତୋଳନ କରିବାକୁ କେତେକ ବ୍ୟକ୍ତି ବିରୋଧ ବି କରିଥିଲେ। ନିମାପଡ଼ାରୁ ରଞ୍ଜନ ଦାସଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.